ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମ୍ କୋଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜିର ପାଞ୍ଚଟି ବଡ଼ ମୁଖ୍ୟ ଖବର ଜାଣିବା ପୂର୍ବରୁ ଉଚିତ ମନେ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ନମ୍ବର 1 ଅଛି ମେଟ୍ରିକ୍ ପରୀକ୍ଷା। ରାତି ପାଇଲେ ମହାବୀର ଦେବ ମେଟ୍ରିକ୍ ପରୀକ୍ଷା ପିଲାମାନେ ଦେବେ। ମୋଟ 5,60,000 ଛାତ୍ରଛାତ୍ରୀ ମେଟ୍ରିକ୍ ପରୀକ୍ଷା ଦେବେ। ପରୀକ୍ଷା ପ୍ରସ୍ତୁତି ପାଇଁ ଶେଷ କରିଥିବା ଛାତ୍ରଛାତ୍ରୀ ସକାଳ ହେବାକୁ ଅପେକ୍ଷା କରିଥିବା ବେଳେ ରହିବ ପ୍ରଶ୍ନପତ୍ର, କେମିତି ଉତ୍ତର ଦେବେ ଆଉ କେମିତି ପ୍ରଶ୍ନପତ୍ରର ପ୍ରଥମେ ଉତ୍ତର କେଉଁଟା ଦେବେ, ସେ ନେଇ ଖନ ଖନ କରିଥିବାକୁ ନେଇ ଗତ 2 ଦିନ ପ୍ରଶ୍ନପତ୍ର ଭାଇରାଲ ଘଟଣା ଦୃଶ୍ୟକୁ ଆସିଛି। ପରବର୍ତ୍ତୀ ଖବର ନମ୍ବର 2, ଟ୍ରେନରେ ଟିକେଟ୍ ନ କରି ଦୈନିକ ଯାତ୍ରା କରୁଥିବା ଲୋକଙ୍କ ସଂଖ୍ୟା କିଛି କମ୍ ନୁହେଁ। ରେଳପଥ ପକ୍ଷରୁ ଯେତେ କଡ଼ାକଡ଼ି ନିୟମ ବାହାର କରୁଛନ୍ତି, କାର୍ଯ୍ୟକ୍ରମ ଲଗାଇ ମଧ୍ୟ ବିନା ଟିକେଟରେ ରୋକିବା ପାଇଁ ଅନେକ ଯାତ୍ରା ବୁଦ୍ଧକୁ ନେଇ ଏବେ ବଡ଼ ତାଗତ କରିଛନ୍ତି। ହେଲେ ଭୁବନେଶ୍ୱର ରେଳ ଷ୍ଟେସନରେ ଆଜି ଏହିସବୁ ଦୃଶ୍ୟ ଦେଖିବାକୁ ମିଳିଥିବାକୁ, ଯାହା ଏହିଭଳି ବିନା ଟିକେଟରେ ମୁଣ୍ଡ ଲଜ୍ଜା ନୁଆଇ ଦେବେ। ଖବର ନମ୍ବର 3, ନବୀନ କଲେ ଘୋଷଣା। କୌଣସି କାମ ପାଇଁ ଆଉ ସାଧାରଣ ଲୋକଙ୍କୁ ବାରମ୍ବାର କୌଣସି କାର୍ଯ୍ୟକ୍ଷେତ୍ରରେ ଯିବାକୁ ପଡ଼ିବନି। ଏଣିକି ଘରେ ବସି ସାଧାରଣ ଲୋକଟି ସବୁ ସେବା କରିପାରିବ। ଅନଲାଇନ୍ ଜରିଆରେ ସବୁ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ରାଜ୍ୟପାଳଙ୍କୁ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଏହିପରି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟପାଳ ଅଭିଭାଷଣକୁ ନେଇ ଧନ୍ୟବାଦ ପ୍ରସ୍ତାବ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ନମ୍ବର 4, ଅର୍ଥମନ୍ତ୍ରୀ କଲେ ଘୋଷଣା। ବିଧାନସଭାରେ ଆଡ଼ନକୁ ନେଇ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପେଶପରେ କରି ଗ୍ରୀନ୍ ବଜେଟ୍ କରିବାକୁ ଏଇଥର ଇଜି ବଜେଟ୍ରେ ବ୍ୟବସ୍ଥା କରାଯାଇଛି। ତେବେ କ'ଣ ରହିଛି ଏଥିରେ ବଜେଟ୍ ଆହ୍ୱାନକୁ ନେଇ ନଜର ପକାନ୍ତୁ। 2020-2021ରେ ଆର୍ଥିକ ବର୍ଷରେ ମୋଟ ବଜେଟ୍ର ପରିମାଣ 1,50,000 ଟଙ୍କା କୋଟି ରହିଛି। ଚଳିତ ବର୍ଷ ବଜେଟକୁ ପେସେନ୍ସ କରି କରାଯାଇଥିବା ଏହି ବଜେଟ୍ ଅର୍ଥାତ୍ ଅପଡେଟ୍କୁ ଉପସ୍ଥାପନ କରାଯାଇଛି। ପରବର୍ତ୍ତୀ ଶେଷ ଖବର, କିଷାନ ଭାଇଙ୍କୁ ନେଇ ଆସିଲା ବହୁ ବଡ଼ ଖୁସି ଖବର। କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ଚାଷୀଙ୍କୁ ନେଇ ଏବେ ନ୍ୟୁ ଖୁସି ଖବର ଆସିଛି। ଯେଉଁମାନେ ଅନ୍ତର୍ଭୁକ୍ତ ହୋଇଛନ୍ତି, ସେ ଚାଷୀମାନଙ୍କୁ ଯଦି ନ୍ୟୁ ଅପଡେଟ୍ କରାଯାଇଛି, ଯେଉଁମାନେ ପ୍ରକୃତର ଚାଷୀ, ତ ସେଇ ଚାଷୀମାନଙ୍କୁ ଟଙ୍କା ମିଳିବାକୁ ବଡ଼ ଘୋଷଣା କରାଯାଇଛି ପିଏମ୍ କିଷାନ ଯୋଜନା। ଯେଉଁମାନେ କାଳିଆ ଯୋଜନା ଅନ୍ତର୍ଭୁକ୍ତ ଅଛନ୍ତି, ଯାହାକି ଆପଣମାନଙ୍କ ଆସୁଥିବା ଚାଷ କାମରେ ଟଙ୍କା ଦିଆଯିବ ବୋଲି ବଡ଼ ଘୋଷଣା କରିଛନ୍ତି ନିରଞ୍ଜନ, ଯାହାକି ବିଧାନସଭାରେ ଏବେ ବଡ଼ ଘୋଷଣା କରାଯାଇଛି। ଯଦି ଆପଣ ଜଣେ ପ୍ରକୃତର ଚାଷୀ, ନିହାତି ଭାବରେ ଆପଣଙ୍କୁ ମିଳିବ, ଯାହାକି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 10,000 ଟଙ୍କା ଦୁଇଟି କିସ୍ତିରେ ଦିଆଯିବ ବୋଲି ଘୋଷଣା କରାଯାଇଛି। ଯଦି ଆପଣ ଜଣେ ପିଏମ୍ କିଷାନ ଯୋଜନାର ଅନ୍ତର୍ଭୁକ୍ତ ଅଛନ୍ତି, ନିହାତି ଭାବରେ ଆପଣମାନଙ୍କୁ ଦୁଇଟି ଯୋଜନାରେ ଆପଣଙ୍କୁ ବେନିଫିଟ୍ ମିଳିବ, ଯଦି ଆପଣମାନେ ଯୋଗ୍ୟ ଚାଷୀ ଅଟନ୍ତି, ଯାହାକି ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ତ ଫ୍ରେଣ୍ଡସ୍, ଆପଣ ଯଦି ଏହିପରି କିଛି ନ୍ୟୁ ନ୍ୟୁ ଅପଡ଼େଟ୍ ଆପଣ ଜାଣିବାକୁ ଚାହୁଁଛନ୍ତି ମର୍ଣ୍ଣିଂ ନ୍ୟୁଜ୍ରେ, ନିହାତି ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସମସ୍ତ କିଷାନ ଭାଇ ଜାଣିବା ନିହାତି ଦରକାର।